ଖାଦ୍ୟଟା ଦେବା ଏଇଖିଣା ତମେ ଦେଖ। ପକେଇଛି ଏଠି ଗୋଟେ କଡ଼ା, ଏଠି ଗୋଟେ କଡ଼ା ଅଛି। So hey guys, welcome back to the vlog. So friends, time ବର୍ତ୍ତମାନ 3:30 ପାଖାପାଖି ହେଲାଣି। ଆକ୍ଚୁଆଲି ଆଜି ଏତେ ଲେଟ୍ ବ୍ଲଗ୍ କାହିଁକିନା ଦେଖ, କଲେଜ ଖୋଲିଗଲାଣି, ଦୁର୍ଗା ପୂଜା ଛୁଟି ଆ ଭିତରେ 10 ଦିନ ଆ ଭିତରେ ପଳେଇଲାଣି, କେତେ ଦିନ ଜଣା ପଡ଼ିଲାନି। ତ ତାପରେ ବି କଲେଜ ବଲେଜ ଯାଇଥିନି, ତ ଆଇଲା ବେଳକୁ ବି ଲେଟ୍ ହେଲାଣି ସବୁଦିନ ଭଳି ଆଜି ବି। ତ ଏବେ ମୁଁ ଟିକେ ଆସିଛି ଯେପଟେ ଜାଲ ବସଉ, I mean କଳା ଟିକିରି ଆଡ଼େ। ତ ଆସିଛି ଟିକେ କରାଣ୍ଡି ଧରିକି ନେଇକି ଯିବି, ଦୁଇ ଚାରିଟା, ଚାରିଟା କି ପାଞ୍ଚଟା ପାଖାପାଖି କରାଣ୍ଡି ହେଲେ ହେଇଗଲା ମୋର। କାହିଁକିନା ସେଠି ଗଡ଼ିଆର ମାଛ ଧରୁଥିଲେ, ତ ସେଠି ମୁଁ ବି ଟିକେ ସଫା କରିଥିଲି, ସେଠି ଟିକେ ମାଛ ଧରିବା। ଏখানে ଖରା ଦେଖୁଛ ତ କିଭଳିଆ, ମୋତେ ଏখানে ଖରା କାଟୁଛି, କିନ୍ତୁ ମୁଁ ଆଗେ ଆଗେ ତିନି ଚାରି ଜଣ ଗଲେଣି ଘାସ କାଟିତେ ବିଲକୁ। ଏ ଖରାର ବି ଟାଇମ୍ ବର୍ତ୍ତମାନ 3ଟା କି 3:30 ପାଖାପାଖି ହେଇଛି ନା, ଖରା ଜାଣିପାରୁଥିବେ କେନ ଥିବ ଏଇଖଣା। ତ ଛାଡ଼, ତ ମୁଁ ଏବେ ଆସିଛି କରାଣ୍ଡି ଦେଖିବା, ଦୁଇ ଚାରିଟା ପାଇନେ ପାଇବା, ନେଇକି ଯିବା ଘରକୁ। ରାତିରେ ଧରିବା ଦୁଇଟା ମାଛ, ରାତିରେ ଧରୁଛନ୍ତି। ତ ତାପରେ ବି ଟିକେ ଷ୍ଟାର୍ଟିଂରୁ ଦେଖିନିଅ କେଇଠି କ'ଣ ସଫା କରିଥିନି ଟିକେ, ଏଇଠି ମାଛ ଧରିବା ଆଗରୁ ଭିଡ଼ିଓଟା ଦେଖିନିଅ ହେଲା। ଦେଖୁଛ ତ ଆମ ଗଡ଼ିଆରେ ସଫା କରିଛେ, ଏଇଠି ମୁଁ ସଫା କରୁଛି, ଏଇଠି ଆଗରେ ବିଟ ସଫା କରୁଛି। ସୋ ଫ୍ରେଣ୍ଡସ୍, ଦେଖ ଟିକେ ଏଇଠି କିଭଳିଆ ତୁଡ଼ି ଧରୁଛନ୍ତି ନଈର ତୁଡ଼ି ମାଛକୁ।
ତ ଦେଖିପାରୁଥିବେ ଲିପୁନ ପାଣି ଭିତରେ ପଶିଛି। ତ ମାଛ ଧରିବା ପାଇଁ ପଶିଛି ପାଣି ଭିତରକୁ। ଦେଖିପାରୁଥିବେ ପାଇଛି ସେ। ଜରି ସାଙ୍ଗରେ ଘିନିକି ଆଇଛୁ। ଚାରି।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖ ଏତିକି ଯାଉ ପାଞ୍ଚ ଛଅଟା ମାଛ ପାଇନି, ମୋର ହେଇଯିବ ଆଜି ପାଇଁ। ତ ତାକୁ ନେଇକି ଚାଲିଛି। ଏବେ 4ଟା ହେଲାଣି, ଘଣ୍ଟେ ହେଲା ମୁଁ ଖୋଜୁଛି ଜାଗା କେଉଁଠୁ ଧରିବି ମାଛ। ଫାଇନାଲି ଏଇଠୁ ନଈରୁ ଧରିକି ଆସିନି ପଶିକି ଆଣ୍ଠିଏ ହଦରୁ। ତ ଚାଲ ଆଗକୁ ଦେଖ, ବ୍ଲଗ୍ରେ କଣ୍ଟିନ୍ୟୁ କର, ଦେଖିବା କେମିତି କ'ଣ ହେଉଛି। ଆଉ ଦେଖୁଛ ତ ଏଇ ଜାଗାଟା ଟିକେ ସଫା କରିଦେଇଥିବ ଆଉ ଟିକେ ଅଧିକା। ଏ ବାଡ଼ି ଗୋଟେ ଆଣିଛି। ତିନିଟା ସେଇର। ଏତେ ଲେଟ୍ରେ କ'ଣ ଫେରୁଛୁ ସ୍କୁଲରୁ? 5ଟା ହେଲାଣି। ଖାଦ୍ୟଟା ଦେବା ଏଇଖିଣା ତମେ ଦେଖ।
ଖଡ଼ା ବସୁଛୁ? ହଁ, ଖଡ଼ା କାଇଁ? କାଇଁ ଖଡ଼ା?
ସୋ ଫ୍ରେଣ୍ଡସ୍, ଦେଖ, ରାତିର ଦେଖୁଛ ତ, ଅନ୍ଧାର ଭିତରେ ଖଡ଼ାଟା ପକେଇଛି। ଏଠି ଗୋଟେ ଖଡ଼ା, ଏଠି ଗୋଟେ ଖଡ଼ା ଅଛି।